ହଁ, ଚାଲ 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 ଚାଲ। ହଁ।
ଗଣେଶ।
ଆଜ୍ଞା।
ଟେନସନ୍।
ଆଜ୍ଞା।
ଆଠ ଆଠଟା ବିବାହର ଭାଗିଗଲା ପରେ ପୁଅର ଏ 9 ନମ୍ବର, ବାପର କ'ଣ କର୍ତ୍ତବ୍ୟ, କ'ଣ କେମିତି ମୁଡ଼ରେ ଥିବ, ସେ କଥା ତୁ ଜାଣିପାରୁଛୁ ନା ନାହିଁ?
ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଆପଣଙ୍କର ମନ ନିର୍ମଳ। ଏଇଥରିକ ଆପଣଙ୍କ ପୁଅଙ୍କର କମ୍ପଲସରି ବାହାଘର ହବ।
ମୁଁ ତତେ ବୁଲେଇ ନେବି ବିଲେଇ ବନ୍ଧ। ଯା, ସେଟା ଗୀତରେ ସିନା ଅଛି ଖପରା ଖୋଲ, ଆମର ପୁରା ଏଇଠୁ ପାଖ ବିଲେଇ ବନ୍ଧ। ନା, ରୁମଠୁ ଭଲ ବିଲେଇ ବନ୍ଧ। ଆଉ ଗୋଟିଏ ଦିନ ପରେ ଆମ ବାହାଘର, ତାପରେ ତମେ ମୋର, ମୁଁ ତମର।
ନନା, ନିଅ ପାଣି ନିଅ, ଟିକେ ପିଇଦେଲ।
ଆରେ ପାଣି କ'ଣ ହବ, ଇଏ ପୁରା ଫରେନ୍ ଇଞ୍ଜିନ୍।
ଆରେ ତମେ ବା ତିନିଥର ଚାରିଥର ପାରା ଭଳିଆ ନେଉଟିକି ପଇଲଣି, ଆଉ ଫରେନ୍ ଇଞ୍ଜିନ୍ କ'ଣ ଦେଖାଉଛ ହବ?
ହଁ, ମୋ ଟିକେ ପିଇ ଦିଅନ୍ତୁ, ପାଣି ପିଇ ଦିଅନ୍ତୁ।
ତାତ୍ସଲ୍ୟ କରୁଛି।
ଆଜ୍ଞା।
ଆଉ ଟିକେ ବିପି ଟିକେ ଅଧିକା ହେଲା ତ।
ଆଜ୍ଞା।
ଟିକେ ତାତ୍ସଲ୍ୟ କରୁଛି।
ଆଉ ପାଣି ପିଇକି ଆସ, ଜଲ୍ଦି ଆସ, ପାଣି ପିଇ।
ବଢିଆ ପବନ ବି ହବ, ଆମେ ସେଇଠି ବସିବା।
ମଡୁ, ଏ ମଡୁ, ମଡୁ ରେ ଗଲା। ଆରେ ସେପଟେ ନାହିଁ। ଆରେ ଖରା ହଉଛି, ବାହାଘରଟା କରୁଛନ୍ତି ଯେ କାମ କରି କରି ଗାଣ୍ଡି ଫାଟିଗଲା। ପାସ୍ ବି ବାହାରୁନି, ପେଟ ଗରମ ହେଇଯାଇଛି। ନାଇଁ ନାଇଁ, ସେପଟେ।
ଧନ, ମତେ ବା ଖାଲି ଖୋଜୁଛନ୍ତି, କହୁଛନ୍ତି ବାହାଘର ପୂର୍ବରୁ ଝିଅ ସହିତ କଥା ହବନି। କଥା ନହେଲେ କଥା ବଢିବ କେମିତି ଯେ ଧନ?
ହଁ।
ଅଧା ହେଲାଣି, ଅଧା।
ଖାଇବା ଠିକ ଠାକ ଅଛି ତ? ଭଲ ଲାଗୁଛି?
ହଁ।
କ'ଣ ଚେୟାର ଟେବୁଲ ପଡ଼ିନି?
ଆମର ପରା ବଫେ ବଦି।
ଏଇଠି କ'ଣ ଖରାରେ ଖାଇବି? ଫ୍ୟାନ୍ ଖଣ୍ଡେ ବି ନାହିଁ।
ସବୁ ଲୋକ କେମିତି ଖାଉଛନ୍ତି?
ଆଉ ସବୁ ଲୋକ କଥା କ'ଣ କହୁଛୁ କିରେ? ସବୁ ଲୋକ କ'ଣ 24 ମାସରେ ଜନ୍ମ ହେଇଛନ୍ତି? ସବୁ ଲୋକ କ'ଣ ଦିଟା କଳା ଯାଇ ନା ସବୁ ଲୋକ ନା ମହେନ୍ଦ୍ର?
ବାଲ କଥା।
କି ବାଳ ବାଳ କହୁଛୁ କିରେ? ଭାଷା କହୁଛୁ? ଦେ ଭାତ ଦେ।
ଦଉଥିବ।
ଖରାରେ ଠିଆ କରି ସେତେବେଳୁ କଣ ଦୟା କରୁଛୁ ମତେ? ମତେ ଦୟା କରୁଛୁ? ଆରେ ଏଠି କ'ଣ ହାତ ଦଉଛୁ?
ତମେ ଚାହିଁଲେ ମୁଁ ଦେବିନି।
ଦଉନ ତାହେଲେ, ଦେ ଭଲସେ ଦେ।
ଦେ ତତେ ତ ଭୁଲ ବାଳ। ଡାଲ ଡାଲ ଡାଲ।
ଖୋଲ କରିଛି, ମୁଁ ଖୋଲ କରିଛି। ଡାଲିଟା କାଇଁ ପକେଇଦେଲୁ?
ଆରେ
କାଇଁ ଡାଲି ପକେଇଲୁ? ଅସକ ଲାଗିବନି ଖାଇବୁ।
ତି ବାଳ ଦଲିଆ ଲୋକ କିଅ?
କଣ ଗଲୁଆ କଣ କହୁଛୁ? ଅଧିକା କଥା କହିବୁ ତୋ ମୁହଁକୁ ଫୋପାଡ଼ିକି ଖାଇବା, ଜାଣିନୁ ମତେ?
ଭାତ କାଇଁ ଡାଲି?
ଚିହ୍ନିନୁ, ଚିହ୍ନିନୁ, ମହାଜନକୁ ଚିହ୍ନିନୁ। ଆମେ ଗୋଟେ ଭଲସେ ଖାଇବାକୁ ଦବୁନୁ?
ଭଲା ବୁଲା। ଏ ଗୁଦୁ ଭାଇ।
କଣ ଗୁଦୁ ଭାଇ?
ବାପି।
ଆମେ ଭଲସେ କଥା ଆଗେ କହ ତୁ, ଭଲସେ କଥା କହ।
କୁଆ ଗଲ କିଲେ?
ହଁ, କୁଆଡ଼େ ଗଲ? ଡାକେ, ସେ ଆସିଲେ ନିଆ ହବ।
ଗୁଦୁ ଭାଇ।
ଡାକେ। ହଁ।
ଏ ବାପି।
ଆଇଲ ଆଇଲ ଆଇଲ, ସବୁ ଆଇଲ, ସବୁ ଆଇଲ ନା ଆଉ କିଏ ଆସିବ? ଡାକିଦିଅ ସମସ୍ତଙ୍କୁ, ଡାକିଦିଅ। ଏବେ ଶୁଣ, ମୁଁ ଗୋଟେ କଥା କହୁଛି। ତମେ ମତେ ଗୋଟେ ଡାକିଛ ଏଠି ଖାଇବାକୁ, ତ ଗୋଟେ ଚେୟାର ଟେବୁଲ ଗୋଟେ ଏଠି ପକେଇବନି? ତମେ ଗୋଟେ ଖରାରେ ମୁଁ ଖାଇବି, ତମେ ଗୋଟେ ଫ୍ୟାନ୍ ଲଗେଇବନି? କି ଗୋଟେ ଭାତ ଦଉଛି ମତେ ଏତିକି, ମୋ ପେଟ ଦେଖିଲୁ। ମୁଁ ଗୋଟେ ଛୋଟ ଛୁଆ ଏତିକି ଭାତ ଖାଇଲି ନା ମୁଁ ଆଗରୁ ବି ଖାଇନି। କିନ୍ତୁ ତମେ ଡାଲିଟା ଦଉଛି, ଗୋଟେ ଖୋଲ କରିନି, ଡାଲିଟା ଦଉଛି, ଗୋଟେ ଅସ୍କ ଲାଗିବନି? ଅସ୍କ ଲାଗିବନି? ଏ ମହେନ୍ଦ୍ରକୁ ଭୋଜି ଦେଖାଇବନି ହେଲା? କେତେ ଭୋଜି ଏମିତି ଗଳେଇ ଦେଇକି ଆଇଛି, ଖାଇନି। ଖୋଲି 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 ଖୋଲି
ଯା ଯା, କିଛି ଭୋଜି ଖାଇବା ଦରକାର ନାହିଁ, ଯାଅ ଟେଣ୍ଟ ଗଳା, ଟେଣ୍ଟ ଗଳା ଯା।
ହଉ, ମନେ ରହିଲା।
ତମେ ଯାଉନ ଘରେ ଖୋଲ କରି ଖାଇବ, ଏଠି କାଇଁ ଗଳି କରୁଛ?
ମନେ ରହିଲା। ହଉ ହଉ, ମନେ ରହିଲା।
ଶଳା, ଏଇଟା ପୁରା ନିଖୋଜିଆ ଲୋକଟା ଏଇଟା। ଶଳା ଖାଲି ନନା ମୁହଁକୁ ଚାହିଁକି ମୁଁ ଖାଲି କିଛି କହୁନି। ଏ ଝାଡ଼ା ବସିଲା ବେଳେ ଦେଖିଲା ମଟର ବାହାରିଛି, କ'ଣ ତାକୁ ତରକାରୀ କରିକି ଖାଇବ? ଏଟା ପର ଏଇଟା।
ପାଟିତୁଣ୍ଡ କାହିଁକି?
ନାଇଁ ମ ନନା, କିଛି ହେଇନି।
ନାଇଁ ନାଇଁ ନାଇଁ, ମୋ ପୁଅର 8 ନମ୍ବର ବାହାଘର ଭାଗି ଯାଇଛି, ଏ 9 ନମ୍ବର ବାହାଘର, ଟିକେ ତାକୁ କ୍ଷମା କର, ପାଟିତୁଣ୍ଡ କରନି ଟିକେ।
ନାଇଁ ମ ନନା, କିଛି ନାହିଁ, ତମେ ଯାଅ। କିଛି ହେଇନି, ତମେ ବ୍ୟସ୍ତ ହୁଅନି, ତମେ ଖାଲି ଯାଅ, ତମେ ଯାଅ।
ତମେ ବି ନା
ଆସ।
ଏ ପିଲା ଆସ ଖାଅ। ଚନ୍ଦନ।
ପିଲା ଆସ ରେ।
ଆରେ କଣ କରୁଛୁ?
ମ୍ୟାଚ୍ ଦେଖୁଛି।
କିଛି ମିଳୁଛି?
ନା।
ତାହେଲେ ପ୍ରୋବରେ ନିଜର ସ୍କିଲ୍ ଆଉ ନଲେଜ ଲଗେଇକି ପଇସା ଇନକମ୍ କରୁନୁ।
ପ୍ରୋବୋ କ'ଣ?
ପ୍ରୋବୋ ହେଉଛି ଇଣ୍ଡିଆର ପ୍ରଥମ ଅନଲାଇନ୍ ସ୍କିଲ୍ ଗେମିଂ ଆପ୍ଲିକେସନ, ଯୋଉଥିରେ 4 କୋଟିରୁ ଅଧିକା ଲୋକ ନିଜର ନଲେଜ ଆଉ ସ୍କିଲ୍ ଲଗେଇକି ବହୁତ ସାରା ପଇସା ଜିତୁଛନ୍ତି। ଏଥିରେ ତୁ ତୋର ନିଜର ନଲେଜ ଆଉ ସ୍କିଲ୍ ଲଗେଇକି ଦେଖ, ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ଇଣ୍ଡିଆ ଇଂଲଣ୍ଡ ଠାରୁ ଟେଷ୍ଟ ସିରିଜ ଜିତିବ କି? ମୁଁ ମୋର ନଲେଜ ଲଗେଇକି କହୁଛି, ହଁ ଜିତିବ। ଆଉ ଜିତିଥିବା ପଇସାକୁ ତୋ ଲିମିଟ୍ ହିସାବରେ UPI ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବୁ। ତାହେଲେ ଆପଣମାନେ ବି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ପ୍ରଭୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆଉ ଜିତନ୍ତୁ ପ୍ରଥମ ସାଇନ୍ ଅପ୍ ବୋନସ୍।
Game may be habit forming or financially risky. Play responsibly. TNC apply.
ଆ କିଏ ସେବା କିଏ କିଏ କହିଲା ସିଏ? ତମର ଏଡେ କାଢ, ତମେ ଆମକୁ କହିଲ? ନାଇଁ ନାଇଁ, ତମର ବାଳ ଗେଟ୍ ଇଏ। ଏ ତମର ଏଡେ କାଢ, ତମେ ଆମକୁ କହିଲ? କିଏ ସେ କହିଲା ସିଏ?
କଣ ହେଇଛି? ଅୟୋ ମିଲନି ତୁଳି ତମେ ଖାଇବା କଥା ଲୋକ ଭୋଜି ଖାଉଛନ୍ତି।
ଅନିଲ ପୁଅ, ତୁ ତୁଡ଼ି କଣ ଲୋ ଭାରା ଭାଷା ଶୁଭୁଛି। ତ ବୋଉକୁ କହିବୁ ତା ବାଟଟା ଗଡି ଦେଇ ରାତିରେ ଶୁଆଇବ। ଆଉ ଯୋଉଠି ଛଟା ଯିବା ଉଠୁନି।
କହିଲ।
ଅଣନ ମିଲନ ଭିଡ଼ି ବହୁତ କଥା କରୁଛ ହେଲା। ତମ ସ୍ୱାମୀର ସବୁ ତମ ଭୁଲ। ଗାଁରେ ହଜାର ଜାଗାରେ ଭୋଜି ହଉଛି, ସବୁ ଜାଗାରେ କାହିଁ କାଟୁଛି? ଭାତରେ ଡାଲି ଦେଇନଥିଲା ବୋଲି, ଖୋଲ ହେଇନଥିଲା ବୋଲି ସେ ଡାଲିରେ ଭାତ ଅଜାଡ଼ି ଦେଲା। ଏଇଟା ଅଲଗା ଲୋକଟା ଏଇଟା।
ରେ ବାଡି ଖିଆ ଦୁସାପ, ତୋ ବୋଉ ଆମ ଘରୁ ତାଟିଆ ଚିନି ନେଇଛି, ଆଜି ଆଙ୍କେ ତାଟିଆ ଦେଇନି, ଚିନି ଦେଇନି, ସବୁ ସିଆଡେ ପତା ମୁହାଁ କାଙ୍କ ଏଇ ଅସଲ।
ତମେ ତ 20 ଟଙ୍କାର କୁକୁଡ଼ା ପୁଟି ଆଣି ଖାଇଲ, ତମେ କଥା କରିବ।
ପୁଟି ଜଗୁଣିଆ କିଏ କହିଛି ତତେ? କିଏ କହିଛି?
ଏ ସାଜିଦ କହୁଥିଲା ପରା।
ଦେଖିଲ, ସେ ଜଗୁଣିଆ ସାଜି ଯାଇ କହିଦେଇଛି, ତାରି ପାଖରୁ ଆସିକି ଆଣିବ ଏ ଲୋକଟା।
ତା ଛଡା ତ ସମସ୍ତଙ୍କ ପାଖରେ ବାକି ଅଛି, ଆଉ କାଇଁ?
ବାକିରେ ଲୋକ ହାତୀ ଧରି ପଳେଇ ଆସିବ।
ଧୀରେ କହୁନୁ।
ସେ ପୁଣ୍ଟି କଥା କହୁଛନ୍ତି ଲୋ। ପୁଣ୍ଟି ନେ ନା, ତାକୁ ଭଲ କି କାଟି କୁଟି ସଫା କରିଦବ। ସଫା କରି ଅଳ୍ପ ଟିକେ ମସଲା ନେ ନା, ତାକୁ ଧୋଇକି ବାଗେଇ ସଫା କରିଦେଇଥିବ। ଧୋଇ ବାଟି ବୁଟିକି ଟିକେ ଚୁଚୁଡ଼ା କରିଦବ, ବଢ଼ିଆ ଲାଗିବ।
କରମ ଚାଚିଠୁ ଆଣିବ ହେଲା ନା କଣ ତା ନା କରିମି ନା କଣ?
କରିମି କରିମି।
ହଁ, ତାରି ପାଖରୁ ଆଣିବ।
ପୁଟି ଖାଇକି ବେଶୀ କଥା।
ଏ ଖୁଡି ଖୁଡି ହେବି ରେ ଜଗଣିକା।
ଖୁଡି ନା ଆମ।
ବାସା ବାସା କହୁଛି ବାସା।
ଏ ଜଗଣିକା, ତମର ବା ସାର ପୋକ ଚଟଣି କରି ଭାତ ଖାଉଛ?
ଆଲୋ ସାର ପୋକ ତକିଆ ତଳୁ ବାହାରିବ ଇଏ ନା, ମୁଢି ସହିତ ଭାଜିକି ଖାଇଲେ ବଢିଆ ଲାଗିବ ନା।
ଆରେ ସାର ପୋକ ଜନ୍ଦା ଖାଉଛନ୍ତି, ଜନ୍ଦା।
ଆଲୋ ଜନ୍ଦା ଖାଇଛ?
ଆଗ ତା ମୁଣ୍ଡଟା ଦେଖ ପରା, ଜଦା ଆଗ।
ଆଲୋ ମୋଟି, ମୁଁ ଯଦି ଜନ୍ଦା ଆଗ, ତୁମେ ଜନ୍ଦା ପଛ।
ହଁ, ତୋତେ କହିଲା ଜନ୍ଦା ପଛ, ତୋତେ କହିଲା ମୁଟି, ତୁ କିଛି କହୁନି।
ଜଗଣିଖିଆ ସେତେବେଳୁ ମତେ ବିମଳ ଗୁଆରେ ଗାଧେଇ ସାଇଲାଣି। ଏ ବିମଳ ଖାଇବ, ଛିପା ମୋ ଉପରୁ ପକେଇବ।
ରେ କାଇଁ ଗଳେ କରୁଛ? କାଇଁ ଗଳେ କରୁଛ? କାଇଁ ଗଳେ?
ଏ ମୂଷା ପୁଅ, ଗର୍ଭବତୀ ପୁରୁଷ ଭଳିଆ ଦେଖାଉଛୁ, କଣ ସେ କଥା କହୁଛୁ?
ଏ ଶଳା ମୋଟି ମାଗିନା, ଗୋଡ଼ ହାତ କାଟିଦେବି ତୋର, ଖୋର୍ଦ୍ଧାରୁ ଅନୁଗୁଳ ଗଡ଼ି ପଡ଼ିବୁ, ତୁ କଥା କରିବୁ।
ହଁ, କଣ ଖୋର୍ଦ୍ଧାରୁ ଅନୁଗୁଳ ରହି ପଳେଇବି? ଏ ଜଗଣିଖିଆ, ଦାନ୍ତ କାଇଁ ବାଳୁ କେଲଉଛୁ ଜଗଣିଖିଆ? ମତେ କହିଲୁ ମୁଁ ଖୋର୍ଦ୍ଧାରୁ ଅନୁଗୁଳ। ଏଇ ମୁଁ ଆଣିଲ ବୋଲୁ, ଆଣିଲ ବୋଲୁ, ଆଣିଲ ବୋଲୁ, ଆଣ ବୋଲୁ, ଆଣ, ଦେଲ ବୋଲୁ, ଦେଲ ବୋଲୁ, ଦେଲ। ଦେଖେଇ ହଉଛ? ଦେଖେଇ ହଉଛ?
କଣ ହେଲା? କଣ ହେଲା ଚୁଲା?
ନନା ନନା।
କଣ ପାଟିତୁଣ୍ଡ ହେଇଛି?
ନା କିଛି ହେଇନି, ତମେ ଯାଅ।
ବୋଉମା, କଣ ହେଲା?
ନନା ଦେଖ, ମୁଁ ସାଇଡ ହେଇଯା, ମୁଁ ଭାଇ ବୋଉ ଦେଢଶୁର କିଛି ମାନିବିନି। ବଲୁଆ ଫୋପାଡ଼ିବି ଆଡେ ସାଡେ ବାଜ। ନନା ସାଇଡ ହୁଅ।
ନାଇଁ ବୋହୁଆ, ବୋଲୁଅ ମାରନି। ମୋ ପୁଅର ଆଠ ଆଠଟା ବାହାଘର ଭାଗିଲା ପରେ 9 ନମ୍ବର ବାହାଘର। ମତେ କ୍ଷମା କରିଦିଅ ବୋହୁମା।
କ୍ଷମା ଫମା କିଛି ନାହିଁ ମ। ଆଉ ଯୋଉ ଗୋଇଠା ମାରିକି ବିଷ୍ଣୁ କହିବ, କ୍ଷମା ଫମା କିଛି ନାହିଁ। ଯାଅ ଯାଅ, ମଦ ଲୁକି ଦେଖିବାକୁ ଯାଉଛି, ମଦ ଲୁକି ଯାଅ ସିଆଡ଼େ।
ମତେ କ୍ଷମା କରିଦିଅ ବୋହୁମା।
ଏ ବାରିଖା, ତାକୁ ନିଆରେ। ନନା ସାଇଡ ହେଇଯାଅ କହିଦଉଛି।
ବୋହୁମା, ମତେ କ୍ଷମା କରିଦିଅ।
ନନା ସାଇଡ ହୁଅ। ନନା ଗୁରୁଜନ ହବ। ନନା ଟେକ ବାଜିଲା ବାଜିଲା ଲୋ, ବାଜିଲା ଲୋ, ବାଜିଲା ଲୋ, ବାଜିଲା ଲୋ, ବାଜିଲା ଲୋ, ବାଜିଲା ଲୋ, ବାଜିଲା ଲୋ।
ମତେ କ୍ଷମା କରିଦିଅ ବୋହୁମା, ମତେ କ୍ଷମା କରିଦିଅ ବୋହୁମା।
ନନା ସାଇଡ ହୁଅ, ବଲୁଆ ବାଜିଲା।
ମତେ କ୍ଷମା କରିଦିଅ ବୋହୁମା।
ମାଇଲି ତୋ ମା ମୋ ମା।
ବୋହୁମା, ବୋହୁମା, ମତେ କ୍ଷମା କରିଦିଅ ବୋହୁମା।
ଜଗଣି ଖ୍ୟାତ ମା ମୋ ମାଉସୀ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ଏ ଭଗବାନ, ଏ ଭଗବାନ, ଛାତି ଫାଟିଗଲା ରେ। ଏ ଧର ଧର, ଏ ଧର। ଏ ଭଗବାନ, ମାରିକି ଛାତି ଫଟେଇ ଦେଲେ ଶଳା ଦାତୁରା ବୁଢା।
କଣ ହେଇଛି କି ମହେନ୍ଦ୍ର? କଣ ହେଇଛି ବାଉରେ ନା?
କଣ ହେଇଛି ରବୀନ୍ଦ୍ର?
ଜାଣିନଥିଲି, ବସ।
ଉଠ।
ନମସ୍କାର ସାର୍।
ମହେନ୍ଦ୍ର,
ଆରେ, ଏସବୁ କ'ଣ ହଉଛି? ମୁଁ କ'ଣ ଶୁଣିଲି ତୋ ସ୍ତ୍ରୀ ବାଉରେନା ପୁଅକୁ ଟେକା ମାରିକି ତା ବକ୍ଷ ଫଟେଇ ଦେଇଛି।
ସାର୍, ଆଜି ତାଙ୍କର ମଙ୍ଗନ ବସିଥିଲା, ମତେ ଖାଇବାକୁ ଡାକିଥିଲେ, ମୁଁ ଯାଇଥିଲି। ଆଇଁଷ ହେଇଥିଲା, ମୁଁ କହିଲି ସାଧା କଣ ହେଇଛି। ତାପରେ ଏତିକି କଥାରେ ମତେ ପିଡ଼ି ପକେଇଲେ।
ଭଗବାନ, କି ମିଛ!
ଖାଲି ପିଡ଼ି ନାହାନ୍ତି ସାର୍, ମା ଭଉଣୀ 14 ପୁରୁଷ ସାର୍ ଉଡେଇ ଦେଲେ ସାର୍। ମୋ ହାତରୁ ଖୋଲି ଦେଇ କହିଲେ, ପଳା, ତୁ ନିକୁଚିଆ ଖାଇବାକୁ ପାଉନୁ।
ସାର୍, ଏଇଟା ଏତେ ମିଛୁଆ।
ସାର୍, ସାର୍, ମାରି ପକେଇବେ ସାର୍ ମତେ ସାର୍।
ବାବୁ କଣ କଲା କହିଲେ, ଏଇଠି ଖଲିରେ କି ଭାତ ଖୋଲ ନଥିଲା, ଡାଲି ଦିଆ ହେଇଗଲା ବୋଲି ଟୋଟାଲ ଡାଲି ସବୁ ଭାତ ଅଜାଡ଼ି ଦେଲା। ଏଠିକି ଗୋଟେ ବୋଲ ମାରିଛି, ତାଙ୍କ ପୁଅର ଛାତି ଫାଟି ଯାଇଛି, 3ଟା ଷ୍ଟିଚ୍ ପକେଇକି ଆମେ ଆଣିଲୁ। ତାର ବାହାଘର, ପିଲାଟାର ବାହାଘର କାଲି ରାତି ପାଇଲେ।
ସାର୍, ନାଇଁ ସାର୍, ମୋ ସ୍ତ୍ରୀ ସାର୍ ଯେତେବେଳେ ଶୁଣିଲା ସାର୍, ସେ ଗୋଟେ ନିର୍ମାୟ ଲୋକଟେ, ସେମିତି ଶୁଣିଲା, ରାଗ ଆଉ କଣ୍ଟ୍ରୋଲ କରିପାରିଲାନି, ଗୋଟେ ପଥରଟେ ମାରିଦେଲା।
ରୋଲାର ସାର୍, ଏଇଟା ଏତେ ମିଛୁଆଟା।
କିଛି ବିଷୟ ନାହିଁ ସାର୍, କିଛି ବିଷୟ ନାହିଁ। ମନ୍ଦାର ଫୁଲ ଛୁଇଁକି ସାର୍ କହୁଛି।
ଏ ଫୁଲ ତୋଳିଦେଲୁ କାହିଁକି ଏ?
କାଗଜ ଫୁଲଟା।
ତାହେଲେ ସାର୍, ମା ମାଟି ଛୁଇଁ
ଆରେ ହେ, ମାଟି ତ ତଳେ ରହିଲା, ସିମେଣ୍ଟଟା।
ନନା ମୁଣ୍ଡ ସାର୍।
ମହେନ୍ଦ୍ର, ମତେ କ୍ଷମା କରିଦେ।
ସାର୍, ମୁଁ ମିଛ କହୁନି ସାର୍।
ବାବୁ, ଆପଣ ଜାଣିନାହାନ୍ତି କେତେ ବଡ ରୋଲାର ଇଏ। ଦେଖ ଦେଖ, ରୋଲ କଲା, ରୋଲ କଲା।
ମହେନ୍ଦ୍ର, ମତେ କ୍ଷମା କରିଦେ ମହେନ୍ଦ୍ର।
ଆରେ ଏଡ ଅଭଦ୍ର ତମେ।
କିଛି ହବନି, କିଛି ହବନି।
ଗୋଟେ ଲୋକଟାକୁ ମାରିକି ତମେ ଏ ଅବସ୍ଥା କରୁଛ? ଛି।
କିଛି ହବନି, କିଛି ହବନି।
ଆରେ ତୁ କ'ଣ ପାଇଁ ବ୍ୟସ୍ତ ହଉଛୁ? ତୋ ପାଇଁ ପରା ମୁଁ ଅଛି। ଆରେ ନ୍ୟାୟ ସମସ୍ତଙ୍କୁ ମିଳିବ। ଯଦି ତୁ ଭୁଲ କରୁଛୁ ତତେ ଦଣ୍ଡ ମିଳିବ, ଆଉ ଯଦି ତମେ ଭୁଲ କରୁଛ ତମକୁ ଦଣ୍ଡ ମିଳିବ। ଆରେ କଥାରେ ଅଛି ପରା, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି।
ଅରବିନ୍ଦ।
ଅରବିନ୍ଦ ନୁହଁ।
ମୁକୁନ୍ଦ।
ନାଇଁ, ମୁକୁନ୍ଦ ନୁହଁ, ମୁକୁନ୍ଦ କଣ ହେଲା? ତା ମନ୍ଦ ପାଞ୍ଚନ୍ତି
ଅର୍ବେନ୍ଦୁ।
ଅର୍ଦ୍ଧେନ୍ଦୁ ନୁହଁ ରେ, ତା ମନ୍ଦ ପାଞ୍ଚନ୍ତି
ଗୋବିନ୍ଦ।
ହଁ, ଆଉ ଗୋବିନ୍ଦ।
ସାର୍, ଏଇଟା ଅପରାଧୀଟା, ଏ କଣ ଗୋଡ଼ ତଳେ ବସିକି ଆଉଁସୁଛନ୍ତି ଯେ?
ଆରେ ଗୋଟେ ହାତରେ କେବେ ତାଳି ବାଜିଲାଣି?
ସାରେ, କି ବାଳ କଥା କହୁଛନ୍ତି ହୋ? ଗୋଟେ ହାତରେ ସିନା ତାଳି ମାରି ପାରିବନି, କୋ ଗୋଟେ ହାତରେ ସେ ଟେକା ମାରି ପାରିବନି? ଓ କି ଆକ୍ସନ ତୋର କିରେ!
ଆମକୁ ନ୍ୟାୟ ଦରକାର।
ହଁ, ନ୍ୟାୟ ଦରକାର।
ନ୍ୟାୟ ମିଳିବ, ନ୍ୟାୟ କାହିଁ ମିଳିବନି? ବାହାଘର ସରିବା ପର୍ଯ୍ୟନ୍ତ ଏପଟ ପକ୍ଷ ସେପଟକୁ ଆସିବନି, ସେପଟ ପକ୍ଷ ଏପଟକୁ ଆସିବନି।
ଠିକ ଅଛି, ସିଏ ତ ନ ଆସିଲା ଭଲ, ଯଦି ଆସିଲା ତା ଦାନ୍ତ ବାଡ଼େଇ ଭାଙ୍ଗିଦେବି, ଆକ୍ୱାରିୟମରେ ପକେଇକି ଗୋଡ଼ି ଭଳିଆ ସଜେଇଦେବି, ଏଥିରେ ମାଛ ପହଁରିବେ।
ଏ ଏମିତି ନୁହଁ, ଏମିତି କଥା ନାହିଁ। ନାଇଁ, ତୁ ବ୍ୟସ୍ତ ହନି, କିଛି ହବନି, ବ୍ୟସ୍ତ ହନି। ହଁ, ତମେ ଯାଅ, ତମେ ଯାଅ। ତୁ ବ୍ୟସ୍ତ ହନି ବାବୁ, ତୁ ବ୍ୟସ୍ତ ହନି, ବ୍ୟସ୍ତ ହନି। ଆରେ ମୁଁ ଅଛି, ତୁ ବ୍ୟସ୍ତ ହନି, ତୁ ଯା ଯା। ରବୀନ୍ଦ୍ର, ତୁ ବ୍ୟସ୍ତ ହନି, ବ୍ୟସ୍ତ ହନି।
ଆଜ୍ଞା, ମୋ କଥା ଟିକେ ବୁଝିବେ ସାର୍।
କେତେ ରୋଲ କରୁଛ, ଚାଲ ପଦାକୁ ଚାଲ।
ଚାଲ ଚାଲ, ଯାଅ। ତ କିଛି ହବନି, ମୁଁ ଅଛି, ତୁ ବ୍ୟସ୍ତ ହନି।
ସାର୍।
ହଁ।
ଛାଡ଼ିକି ଆସିଲି, ମଦ ପାଇଁ 100 ଟଙ୍କା ମାଗୁଥିଲା।
ଦେଇଦେଲ ତ?
ଆରେ ମତେ ନଅଣ୍ଟ ସଂସାର ବାଣ୍ଟ।
ଗୋଟେ ସତ କଥା କହିବି?
ଆଜ୍ଞା।
ମୋ ହାର୍ଟ କହୁଛି ମହେନ୍ଦ୍ରଟା ଗୋଟେ ପିଓର ସୋଲ୍।
ସାର୍, ପିଓର ନୁହଁ, ପଚା ସୋଲ୍। ମହେନ୍ଦ୍ର ବିଷୟରେ ଆପଣ ଜାଣିନାହାନ୍ତି। ଏଠି ସାର୍ ସବୁ ଜାଲିଆମି କରୁଛି, ଆପଣ ମୋଟେ ଜାଣିପାରୁନାହାନ୍ତି ଆଉ।
ବୁଝିଲ ରବୀନ୍ଦ୍ର, ତମେ ତ ମଣିଷ ଚିହ୍ନିବା ଶିଖେଇବ ନା। ଆରେ ଟିକିନା ଟିକିଲି ସ୍ୱାଇଁ ବାଳ ଦେଖିକି କହିଦେବ ସେ ଲୋକର କେତେ ଫାଣ୍ଟାସି। ତମର ବି ମୁଁ ଦୁଇ ଚାରିଟା ବାଳ ଦେଖିଛି। ଇଏ ଗଛରେ ପାଣି ଦିଅ, ଆଉ ମୁଁ ଟିକେ ରେଷ୍ଟ ନେଉଛି, ଆଉ ଟିକେ ପରେ ମୁଁ ଡାକିବ ହେଲା। Good evening, good bye.
ଆଜ୍ଞା, ଆଜ୍ଞା, ଶୁଣୁଛନ୍ତି?
ସାର୍, କିଏ ଡାକୁଛି ସାର୍?
ଦେଖ କିଏ ଡାକୁଛନ୍ତି, ମୁଁ ତ ସରପଞ୍ଚ।
ଏତେ ରାତିରେ କିଏ ଡାକୁଛି?
କି କାମ ଗୁଡ଼ା କରିବ। ମହେନ୍ଦ୍ର, 12:30 ରାତିରେ ବୋହୂମାକୁ ନେଇକି ଏଠି କ'ଣ?
ଭୁଲ ହେଇଯାଇଛି ଆଜ୍ଞା।
ସରପଞ୍ଚ ତ ମୁଁ ନା?
ଆଜ୍ଞା।
ଟିକିନା ଟିକିଲି ସ୍ୱାଇଁ।
ଆଜ୍ଞା।
ଭୁଲ ଠିକର ବିଚାର ମୁଁ କରିବି।
ଆଜ୍ଞା।
ତମେ କୁହ।
ଆଜ୍ଞା, ନନା ଘରକୁ ଯାଇଥିଲୁ।
ସାରେ, ଇଏ ପୁରା ଗଲୁ ବାଳଟେ।
ତମକୁ ପୁରା ମନା କରାହେଇଥିଲା ଯିବନି ବୋଲି।
ସ୍ୱାଭିମାନୀ ଲୋକ ଆଜ୍ଞା। କିଏ ଟିକେ ଖରାପ ଭାବିଲେ ଆମକୁ ରାତିରେ ନିଦ ହୁଏନି। ଆମେ ଭାବିଲୁ ନନା ଆମକୁ ଖରାପ ହେଇଥିବେ ବୋଲି, ସେଇଥିପାଇଁ ନିଦ ତ ହଉନଥିଲା। ସ୍ୱାମୀ ସ୍ତ୍ରୀ 2 ଜଣ ମିଶିକି ତାଙ୍କ ପାଖକୁ ଗଲୁ।
ତାପରେ?
ତାପରେ ଆଜ୍ଞା
ମୋ ପାଖରୁ ଧନ ନେଲୁ, ତାକୁ ମନ ଦେଲୁ ଆଲୋ, ରାତାରାତି ଫଟଫଟିରେ ତା ସାଙ୍ଗରେ ଗଲୁ ଆଲୋ। ତୋ ପ୍ରେମ ଧରେଇଲା ମତେ ବିଦେଶୀ ପାଣି, ତୋ ପ୍ରେମ ଧରେଇଲା ମତେ ବିଦେଶୀ ପାଣି।
ତୁ ଆଡ଼େ ଆଇତ ଏତେ ତବୁ ପଲେ ମନ ତାତି ହେଇନି, ତାତା ଦେଖିବାକୁ ପଳେଇ ଆଇତ, ପଳେଇ ତୁ ଚାଲ।
ହଏ ନିକିଛା ଲୋକ, ତମ ପାଇଁ ସରପଞ୍ଚ ମନା କରିଥିଲା ଆମ ଦ୍ୱାରା ମାଡ଼ିବନି ବୋଲି, କଣ ପାଇଁ ଆଇଛ ପୁଣି ଥରେ? କଣ ବୁଝି ନେବାକୁ ଆଇଛ?
ଚାଲ ଚାଲ ମ, ଫଟୋ କାଇଁ ଆଇଛ?
ଛି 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 ଛି, ଲାଜ ମାଡୁନି? ଆପଣ ଏଠି କୁଆଡେ ଆସିଛନ୍ତି? ଗୋଟେ ମଙ୍ଗୁଳା ପୁଅର ବୋଲୁଅ ମାରିକି ଟେକା ମାରିକି ଛାତି ଫଟେଇ ଦେଲା ପରେ ପୁଣି ଆସିଛନ୍ତି ଏଠିକି?
ଲାଜ ମାଡୁନି?
ସବୁ ପାପର ପ୍ରାୟଶ୍ଚିତ ଥାଏ,
ସବୁ ଭୁଲର କ୍ଷମା,
ସମ୍ପର୍କ ଏମିତିକା
ନିବିଡ଼ ବନ୍ଧଟେ,
କ୍ଷମା କରିଦିଅ ନନା,
ଜମା ରାଗିବନି,
ଜମା ରୁଷିବନି,
ଜମା ହସିବନି।
भाई यहाँ पे क्या हो रहा भाई?
ଆମର ଭୁଲ ହେଇଯାଇଛି ନନା, ପ୍ଲିଜ ଟିକେ କ୍ଷମା କରିଦିଅ ନା ନନା,
ପ୍ଲିଜ ନନା।
ଦାଦା ତୁ ତୁଡ଼ି ବଢିଆ ଗାଇଲେ ନା?
ବଢିଆ।
ନା ତୁଇ
ପାପ ପାପ ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା।
ସୁର ପୁରା ବଢିଆ ଅଛି, କିନ୍ତୁ କଣ କହିଲ, ତାଳ ଟିକେ ଏପଟ ସେପଟ ହେଲା।
ଠିକ କଥା।
ଛାଡ଼ ସେ କଥା, ଆମର କଣ ଅଛି? ବଡ଼ ତମେ କ୍ଷମା କରିବ? ହଁ ନନା
ନା, ତମର କ୍ଷମା ନାହିଁ। ମୁଁ ଅପରିଚିତ, ମୋର ପରିଚୟ ନାହିଁ, ତମର ବି କ୍ଷମା ନାହିଁ। ମୋର ପୁଅର ବିବାହ ଘରରେ ତମେ ବ୍ୟାଘାତ କରିଛ, ତମର କ୍ଷମା ନାହିଁ।
ଭାଇରେ ହଗିଦେଲା ରେ।
କି ଗନ୍ଧ ଲୋ ମା।
ଭୟରେ ହଗିଦେଲି।
ନନା, କିଛି ଠିକ କଲନି, ମୋ ସ୍ତ୍ରୀର ଅବସ୍ଥା କରି କିଛି ଠିକ କଲନି। ମୁଁ ଆସିଥିଲି ସମାଧାନ କରିବାକୁ, ଏବେ ଯାଉଛି, ଏବେ ଯାଉଛି, ସରପଞ୍ଚକୁ ସବୁ କହିଦେବି। ଏବେ ଯାଉଛି, ଦେଖିବି ତୁମ ଅବସ୍ଥା କଣ ହଉଛି।
ଦାବ ହେଲା ତଳବନ୍ଧକୁ କହିବି, ଆ ତଳବନ୍ଧ ଆମର ଜୁଡ଼ିଓ।
ଆରେ ଜୁଡ଼ିଓ କଣ ବେ?
ମୁଁ ଠିକ କହିଯିବ, ବୁଝିପାରୁନୁ? ଜୁଡ଼ିଓ।
ଠିକ ଠିକ। ଗନ୍ଧ ଚାଲ ଚାଲ ଚାଲ
ଚାଲ ଚାଲ ଚାଲ
ଗନ୍ଧ ଚାଲ।
ହଗେଇ ଦେଲେ।
ଦେଖନ୍ତୁ, ସେ ଗିଗି ଲୁଗା ହିଁ ପିନ୍ଧିକି ଆଇଛି, ଏପର୍ଯ୍ୟନ୍ତ ଧୋଇନି।
ଆରେ ଏ ତ ଅନ୍ୟାୟ, ଏ ତ ଅତ୍ୟାଚାର।
ଦେଖନ୍ତୁ ଆଜ୍ଞା, କେମିତି ଭେ ଭେ କାନ୍ଦୁଛି।
ରହିଯା।
ବୋଉମା, ତମେ ଯାଅ ଟିକେ ପାଣି ସାରିଦିଅ, ଗନ୍ଧଉଛି ମ।
ମନା କରୁଛି ଆଜ୍ଞା, ନ୍ୟାୟ ନ ମିଳିଲେ ସେଇଠୁ ଯିବନି।
ଆରେ ତମେ ଏତେ କଥା ହେଇଗଲା, ତମେ ମୋ ନାଁ ନେଲନି, ସେ କିଛି କରିନଥାନ୍ତେ।
ସାର୍, ଆପଣଙ୍କୁ ନା କହିଥିଲୁ ସାର୍, ତାପରେ ସାର୍ ସେ ଖନା କହିଲା ସେ ସରପଞ୍ଚ ଆମର
ଜୁଡ଼ିଓ? ମୁଁ ତ ଲିପି ବସ୍ତ୍ରାଳୟରୁ ଯାଇକି ଡ୍ରେସ୍ ଆଣେ। ରବୀନ୍ଦ୍ର, ଜୁଡ଼ିଓ କ'ଣ?
ସାର୍, ସେ ଖନା କହିଲେ ମାନେ ତା ପାଟି ଲାଗୁଛି। ସେ କ'ଣ କହିଲେ ସାର୍, ମୁଁ କାନରେ କହିଦେଉଛି ସାର୍। ସେ କହିଲା ଜୋଡ଼ିଓ ନୁହଁ, ଛୋଡ଼ିଓ।
ଆଜ୍ଞା ସେଇଟା।
ଶ୍ୱଶୁର ପୁଅ ଖନା, କ'ଣ କହିଲୁ ମତେ? ଜୁଡ଼ିଓ? ସକାଳ ହଉ, ଏ ଜୁଡ଼ି ପୁଅ, ତୁ ଜୁଡ଼ି ପୁଅର କ'ଣ ଜୁଡ଼ିବ ତୁ ଦେଖିବୁ। ଆରେ ଶଳା, ପାଣିରେ ଘର କରିକି କୁମ୍ଭୀର ସହିତ ଆମର
ଭୋଜି କରିବ?
ଆଉ ଭୋଜି କେମିତି କରିବ ରବୀନ୍ଦ୍ର? ପାଣିରେ ଘର କରିକି କୁମ୍ଭୀର ସହିତ
ଚାବିବ?
ଚା କେମିତି ପିଇବ? ଚା ପିଇବ କୁମ୍ଭୀର ସହିତ? ପାଣିରେ ଘର କରିକି କୁମ୍ଭୀର ସହିତ ରବୀନ୍ଦ୍ର, ଖେଳ କେମିତି କରିବ କୁମ୍ଭୀର ସହିତ?
ଖେଳ କରିବ?
ଅଭଦ୍ର ଲୋକଟା କିଅ। ପାଣିରେ ଘର କରିକି କୁମ୍ଭୀର ସହିତ ଆମର
ସାର୍, ସେଟା ଶତ୍ରୁତା।
ହଁ, ଶତ୍ରୁତା, ଶତ୍ରୁତା, ବାସ୍ ବାସ୍, ଶତ୍ରୁତା। ମୁଁ ବି ଦେଖିବି କେମିତି ସେ ଶତ୍ରୁତା କରୁଛି ମୋ ସହିତ। ସେ ଶଳାକୁ ତଣ୍ଟି ଚିପିଦେବି ଶଳା।
ସାର୍, ସେ ସାର୍ ଆଇଲେଣି ସାର୍, ଆପଣ ଯାଉ ସାର୍।
ଖନା, ରବୀନ୍ଦ୍ର, ତଡ଼ାଟା ଆଣିଲ।
ହଁ ସାର୍।
ଆଜ୍ଞା ନମସ୍କାର।
ନମସ୍କାର।
ଭଲ ହେଲା ଆଜ୍ଞା ଆପଣ ଶୋଇନାହାନ୍ତି, ଆଉ ଆମେ ଗୋଟେ କମ୍ପ୍ଲେନ୍ ନେଇକି ଆଜ୍ଞା ଆସିଛୁ।
ଏଟା ବନ୍ଦ କର, ସେସବୁ ମୁଁ ସବୁ ଜାଣିଛି। ଖନା କାଇଁ?
ଖନା ଏଇଠି ଅଛି।
ରବୀନ୍ଦ୍ର।
ଆଜ୍ଞା।
ଠେଙ୍ଗାଟା ଆଣିଲ।
ଠେଙ୍ଗା ମିଳିଲାନି।
ଠେଙ୍ଗାଟା କ'ଣ ଭର୍ତ୍ତି କରିଛ? ଠିକ ଜୁଡ଼ିଓ, ପଛକୁ ଯା, ଚାଲ ପଛକୁ ଚାଲ।
ଆଜ୍ଞା, ଆମେ ଆମର ଦୁଃଖ ଜଣାଇବାକୁ ଆପଣଙ୍କ ପାଖକୁ ଆସିଛୁ, ଆପଣ ତାକୁ ବାଡ଼ଉଛନ୍ତି କ'ଣ?
ଆଉ କ'ଣ ତମ ଦୁଃଖ କହିବ? କ'ଣ ଦୁଃଖ କହିବ? ତମ ଦୁଃଖ ଏଇଆ ତ, ମହେନ୍ଦ୍ର ସ୍ତ୍ରୀ ତମ ଦୁଆରେ ହଗି ଦେଇଛି ତ? ଠିକ କରିଛି।
ଏ ଭଗବାନ, ଏ କି ପ୍ରକାର ନ୍ୟାୟ? ଗୋଟେ ସ୍ତ୍ରୀ ଲୋକ ହଗିଦେଲା ପରା।
ଠିକ କରିଛି ସେ।
ସାର୍, କ'ଣ ଠିକ କରିଛି? ମୁଁ ଆପଣଙ୍କ ଦ୍ୱାରା ହଗିଦେବି, ଠିକ କରିବି?
କ'ଣ କହିଲୁ? ମୋ ଦ୍ୱାରା ତ ହଗିଦେବୁ? ପଛକୁ ଚାଲ। ସେ ଗଲୁ ଛୁଆ ଭିଡ଼ିଓରେ ଦେଖିବୁ, ମୋ ଆଗରେ ନୁହଁ। ନନା, କେତେ ବୟସ ହେଲା?
60 ବର୍ଷ।
60 ବର୍ଷ ବୟସରେ ଗୋଟେ ସ୍ତ୍ରୀର ତଣ୍ଟି ଚିପିକି ହଗେଇଦେଲ, ତମର ବହୁତ ଫାଣ୍ଟାସି।
ହେ ଭଗବାନ, ମୁଁ ସେମିତି କିଛି ତ ଭୁଲ କାମ କରିନାହିଁ। ଯଦି କରିଛି ମୋତେ କ୍ଷମା କରିଦେବ।
ରୁହ ମ ତମେ ତ କିଛି ଭୁଲ କରିନ, କାହିଁ କ୍ଷମା ମାଗୁଛ?
ଆରେ ତୁ କ'ଣ ଜାଣିଛୁ? ପୁଅ ବିବାହ ପାଇଁ କ୍ଷମା ମାଗୁଛି।
ରୁହ। ନମସ୍କାର ଆଜ୍ଞା। ଆଜ୍ଞା ଦେଖନ୍ତୁ, ସେମାନେ ମୋ ବାହାଘର ପାଇଁ ସହି ପାରୁନାହାନ୍ତି। ସକାଳେ ଆସିକି ମୋ ଛାତି ଫଟେଇ ଦେଇଛନ୍ତି ଟେକା ମାରି। ଆଉ ଗୋଟେ କଥା ଶୁଣନ୍ତୁ, ରାତିରେ ଆମମାନେ ମିଶି ନାଚୁଥିଲୁ, ସେ ମାଇକିନାର ବରର ଆସିକି ଏଠି ମଝିରେ ପଶି ତାପରେ
ତୋ ପ୍ରେମ ଧରେଇଲା ମତେ ବିଦେଶୀ ପାଣି।
କଣ ଚାଲିଛି କଣ? ମିଲଣି, ସାଉଣ୍ଡ ବନ୍ଦ କର, ବନ୍ଦ କର ସାଉଣ୍ଡ।
ଇରେ ବାଡ଼ିଖିଆ ଦଳ, ତମେ କଣ ଶୁଆଇ ଦବନି ଆମକୁ?
କ୍ଷମା।
ରାତି 11ଟା ହେଲାଣି, ମାଇକି ମୁଁ ଆମରି ଘର ଦୁଆର ମୁହଁକୁ।
କାହିଁକି?
କାହିଁକି କାହିଁକି? ତମେ ରାତିରେ ନାଚିବ, ଆମେ ତମ ମାଇକି ତାଳରେ ନାଚିବୁ ନା କଣ ବା? ଯୋଗଣିଖିଆ ଦଳ, ଗୀତ ବନ୍ଦ କରିନ, ଏବେ ମୁଁ ବନ୍ଦ କରିବି।
ଗୀତ ବନ୍ଦ, ଗୀତ ବନ୍ଦ।
ଆମେ ନାଚିବୁ, ଆମେ ନାଚିବୁ, ଆମେ ଏମିତି ମାଇକେ ଯାচ্ছে, ଆମେ ନାଚିବୁ। ହଁ, ଆମେ ନାଚିବୁ, ହଁ, ଆମେ ନାଚିବୁ। କଣ ପେଲ ଗୀତ ନାଚିବ?
ହଁ, ନାଚିବ ତ, ନାଚିବ ତ, ନାଚିବ ତ, ନାଚିବ ତ।
ପ୍ରତି 5 ସେଣ୍ଟିମିଟର ଛାଡ଼େ, ସେଇପଟ ଛାଡ଼େ, ସେଇପଟ ଛାଡ଼େ, ଆରାମସେ ପ୍ରେସର ଦେ, ପ୍ରେସର। ସେଇପଟ ଛାଡ଼େ, ସେଇପଟ ଛାଡ଼େ, ଟିକେ ବି ଜାଗା ଛାଡ଼ନି। ଆରେ ଗୀତ ବନ୍ଦ କରିବ।
ନାଚ ଘୁଆରେ।
ଏଇପଟ ଛାଡ଼େ, ଏଇପଟ ଛାଡ଼େ, ଛାଡ଼, ଛାଡ଼, ଚାଲ, ହେଇଗଲା। କେତେ ନାଚିବ ନାଚ।
ନାଚ।
ଦବନି।
ନାଚ ନାଚ, ମାୟାଣୀ ରସ ଗୀତରେ ନାଚରେ ଜଗଣିଖିଆ ଦଳ।
ମୁଁ କେମିତି ବିଶ୍ୱାସ କରିବି? ପ୍ରମାଣ କ'ଣ ଅଛି ମହେନ୍ଦ୍ର ସ୍ତ୍ରୀ ହଗିଛି ବୋଲି? ଝାଡ଼ା ଆଣ, ଟେଷ୍ଟ ହବ।
ଟେଷ୍ଟ ହବ? ତାଙ୍କ ଡାଇରିଆ ହେଇଥିଲା ନା କ'ଣ ତାଙ୍କ ଝାଡ଼ା ଟେଷ୍ଟ ହବ?
ଟେଷ୍ଟ ହବ, ପଛକୁ ଯା।
ଏ କ'ଣ ସମସ୍ତେ ବାଡ଼ଉଛନ୍ତି କ'ଣ?
ଅଧିକ କଥାବାର୍ତ୍ତା କରିବୁନି। ପ୍ରମାଣ ନାହିଁ ଯଦି କିଛି ହେଇପାରିବନି। ଟେଷ୍ଟ ହବ।
ଟେଷ୍ଟ ହବ? କୋଉ ଟାଇପ୍ର ଟେଷ୍ଟ ହବ? ମୁଁ ଗୋଟେ ମେଡିକାଲ ଷ୍ଟୁଡେଣ୍ଟ। କୋଉ କାଟାଗୋରୀରେ ଟେଷ୍ଟ ହବ ଯୋଉଟା ଦେଖି ଜଣାପଡ଼ିବ ସିଏ ହିଁ ହଗିଛି?
କୁହ, ଆନ୍ସର ଅଛି ଆପଣଙ୍କ ପାଖେ? I am MBBS doctor.
ଆରେ ଯଦି ସେ ଡରିକି ହଗିଥିବ ତାହେଲେ କିନି ହଗିଥିବ, ଆଉ ଯଦି ସେ ଜାଣିକି ହଗିଥିବ ତାହେଲେ ଟିକେ କାଠୁଲିଆ ଥିବ, ବୁଝିଲୁ?
ଇଏ କି ବାଳ ଆନ୍ସର?
ପ୍ରମାଣ ଆଣ, ତାପରେ ଯାହା ହବ।
ଦୋଇ ଦେଇ ତୁ ତାଲ ଆଉ ଗୁଅ କଣ ଅଗନାରେ ପଲିକି ଥାନ୍ତା ନା କଣ?
ଆଉ ଧୋଇ ଦେଇଛ ତ ଆଉ କ'ଣ? ପ୍ରମାଣ ନାହିଁ ମାନେ କେସ୍ ନାହିଁ। ତମେ ଯାଅ ଯାଅ, ମୋତେ ବାରମ୍ବାର ଏଠି ଡିଷ୍ଟର୍ବ କରନି। ମୁଁ ଶୋଇବି ନା ସେଠି ତମ କଥା ବୁଝିବି? ବେକାର କଥା ଗୁଡ଼ା ଏଠି ନେଇକି ଆଉଛ। Please, you can go, you can go and sleep, sweet dream, good bye.
ଇଏ କି କଥା? ଆମେ ନ୍ୟାୟ ପାଇଁ ଆଜ୍ଞା ଆସିଛୁ। ଏ ଭଗବାନ, ଏ ସରପଞ୍ଚ ଫରପଞ୍ଚ କିଛି ନୁହଁ, ତମେ ଚାଲ
ଚାଲ ଚାଲ, ତମେ।
ଭଗବାନ, ଆରେ ପୁଅ ବାହାର ଅଟକି ଯିବ।
କିଛି ଅଟକିବନି, ଦାନ୍ତୁ ଦାନ୍ତୁ।
କିଛି ଅଟକିବନି।
ଚାଲ ଚାଲ।
ଏତେ ବଡ଼ ସରପଞ୍ଚ ହେଲା ପରେ ଆଉ ଶାନ୍ତିରେ ରହିବି ହେବନି ଘରେ। ଆରେ ଗୋଟେ ନିଷ୍ପାପ ନିଶ୍ଚଳ ନିର୍ମଳ ସ୍ତ୍ରୀ ଲୋକଟାକୁ ବାଡ଼େଇକି ତାର ମଳ କାଢ଼ି ଦେଇଛନ୍ତି। ଆରେ ବାଉରିନା ପିଲାମାନେ ଭଲ ନୁହଁ। ମୁଁ ସେ ବୁଝିପାରୁନି ରବୀନ୍ଦ୍ର, ମୁଁ କ'ଣ କରିବି? ତ ପାଣି ଦେଲ ଟିକେ।
ପାଣିଟା ପିଇ ଦିଅନ୍ତୁ, ମୁଁ ଟିକେ ବାଡ଼େଇ ଦିଅନ୍ତୁ।
ମାନେ?
ନିଶାଟା ଖସି ପଡ଼ିବ।
ନାଇଁ ମୋ ନିଶା କ'ଣ?
ନା, ଆପଣଙ୍କୁ ନିଶା ଜୋରସୋର ହେଇଛି, ଜଣା ପଡ଼ିଯିବ।
ମୁଁ କଣ ଯାଇ ପିଇଲିଣି? ମୁଁ ଅଧଘଣ୍ଟା ପରେ ପିଇ ପୁରା।
ସାରେ, ଆପଣ ଜାଣିପାରୁନାହାନ୍ତି, ସେ ଘଇତା ଆଉ ମାଇକିନା ଦିଟା ଯାକ ଜାଲିଆ। ଆପଣଙ୍କ ଗାଣ୍ଡିରେ ଚୂନ ବୋଳିକି ସେ ସୁକି ଲାଗିଛି ବୋଲି ପ୍ରମାଣ କରିଦେବେ। ଆଉ ଆପଣଙ୍କ ନାଁ ଯୋଉ ହେଇନି କି, ଆଗ ପଟୁ ଟିକିନା, ପଛପଟେ ସ୍ୱାଇଁ ଉଡ଼େଇଦେବେ, ମଝିରେ ଖାଲି ଟିକିଲି ମାରିକି ବୁଲିବେ, ଆଉ କ'ଣ କରିବେ?
ହଁ, ପାଣି ବୋତଲଟା ଧର।
ଆରେ ସାର୍, ବୋତଲ ନୁହଁ, ଏଇଟା ଗ୍ଲାସଟା ପରା।
ହଁ, ମୁଁ ଜାଣିଛି। ରାଗିକି କହିଦେଲି କ'ଣ ତମେ ଜାଣିପାରୁନ ନା କ'ଣ? ଏ ଟିକିନା ଟିକିଲି ସ୍ୱାଇଁକୁ କେବେ ମଣିଷ ଚିହ୍ନେଇବା ଶିଖେଇବନି ହେଲା। ଅଧିକ କଥାବାର୍ତ୍ତା କରିବନି, ବଜେଇବି ଧରିକି। ଛୋଟ ଲୋକ କୋଉଠିକାର। ଗୁଡ୍ ବାଏ, ମୁଁ ଶୋଇଲି, ମୋତେ ଡିଷ୍ଟର୍ବ କରିବନି।
ନେବେ ଆଉ ଲାଷ୍ଟକୁ।
କଥା କିଲେ?
ଛାଡୁନି।
ଆରେ ଇଏ ତ ଯାଇଥିଲୁ।
ଏ ଭାଇ, ମୁଁ ଆଇସ୍କ୍ରିମ ବାଲାକୁ ପଇସା ଦେବାକୁ ଯାଇଥିଲି। ଭଗବାନ, କି ବର୍ଷା! ସମାଚାର ସାଙ୍ଗେ ସାଙ୍ଗେ ଏଇନା ଦେଖିଲି, କହୁଛି 3 ଦିନ ଯାଏଁ ଛାଡ଼ିବନି ବର୍ଷା। କଣ କରିବା, କଣ କରିବା?
ଖାଲିବନି।
ଆରେ କି ବର୍ଷା! ଆରେ ଏ ବର୍ଷା ଏତେ ଜୋରରେ, ଆରେ ପୁଅ ବାହାର ଅଟକି ଦବନି ତ? ଇଏ ପ୍ରାୟ ଟୋକାଟା କଣ ମନା କରୁଛି, ଖାଲି ଯନ୍ତଣୀ ଗୁରା ଖାଲି ଗେବି ଦେଇଗଲା, ଗେବି ଦେଇଗଲା। ଆଉ ଇଏ ବର୍ଷା ହବନି ଆଉ କଣ ହବ? ହେ ଇନ୍ଦ୍ର ଦେବତା, ଟିକେ କ୍ଷମା କରିଦିଅ ମତେ, ମୋ ପୁଅ ବାହାଘର।
ଭିତରକୁ କଣ ଗଲା ଗଲି ମାରିବ ତ ଭିତରକୁ ଗଲ ତବାତେ ଦେଇ ଦେ, ଓଦା ହେଇଯିବ ଥଲା ସବୁ। ଟେଣ୍ଟ ଫେଣ୍ଟ ଉଡ଼ି ଦିଅ ମତେ ଆଜି।
ଲୋ ବୋଉ, ପୁରା ଧୁମାଳ ମାଡି ଆସିଲାଣି। ଗଲା ଏ ବର୍ଷ ଆମ୍ବ ସବୁ ଝଡ଼ିଲା। ହେଠି ଶୁଭୁଛି, ଟିକେ ପ୍ଲଗ ଫ୍ଲଗ ସବୁ କାଢି ଦିଅ ବା, ପୋଡ଼ିଯିବ। ଜିନିଷ କ'ଣ ସବୁ ଏକାଠି ଥିବ? ଦେଖନି, ଡିଏସ୍ଏଲ୍ କାଠିର ଗୋଟାଏ କାଠି, ସେ ବାଡ଼ିଖିଆ ଫାଉଡ଼ା ଦାନ୍ତରେ ସବୁ ସେ ତାଡ଼ିକିନା ବାହାର କରିଦେଉଛି ଡିଏସ୍ଏଲ୍।
ଭଲ ହେଇଛି ବର୍ଷା ହଉଛି, ମୁଁ ଦେଖିବି ସେ କାଲି କେମିତି ବର୍ଷାରେ ବରଯାତ୍ରୀ ଯିବେ।
ଆଉ ଗୋଟେ 4-5 ଦିନ ହେଲା ତମେ ପାଲା ଚଲେଇଛ, ସଙ୍ଗୀତ ମେହେନ୍ଦି ତମର ସରୁନି। ସେ ଗୋଟେ 8 ନମ୍ବର ବାହାଘର ପାଇଁ 9 ନମ୍ବର ବାହାଘର ଗୋଟେ ପାଲା ଚଲେଇଛନ୍ତି ଏଠି। ତାଙ୍କ ଖନ୍ଦା ଶାଳରେ ପାଣି ବସୁ, ତାଙ୍କ ଡିଜେ ବକ୍ସରେ ପାଣି ବସୁ। କାଲି ନାଚ ବେଳେ ଯଦି ମୁଁ ନ ହଗିଥାନ୍ତି, କାଲି ଆମକୁ ସେ ଶୁଆଇ ଦେଇଥାନ୍ତେ। ଭଲ ହେଲା ଆମେ ସରପଞ୍ଚ ଆଗୁଆ କହିଦେଲେ, ବଞ୍ଚିଗଲେ ନା ଆଉ।
ଆଲୋ, ଯେମିତି କୁକର୍ମ କରୁଛନ୍ତି ସେମିତି ଫଳ ପାଇବେନି।
ଆଉ ମୁଁ ବା ଠାକୁରକୁ କଦଳୀ ଯାଚିଥିଲି ତାଙ୍କ ବାହାଘର ଭାଙ୍ଗି ଯାଉ ବୋଲି। ସେ
ଏଇ ବର୍ଷା।
ନାଲି ଚା ଟିକେ ପିଇବ? ଅଦା ପକେଇଦେବି?
ବର୍ଷା।
ପକୁଡ଼ି ଦିଟା ଛାଣିଦେବି?
ଆଲୋ ବର୍ଷା।
ଆଉ ଚାଲୁନ ମୁଢ଼ି ନଡ଼ିଆ ଦିଟା ଖାଇବା। ଯା ଯା, ସିଧା ସିଧା କହୁନ। ରୁହ ବା, ମୁଁ ଯାଇ ଦେଖେ ତାଙ୍କର ଟେଣ୍ଟ କେତେ ବାଟ କ'ଣ ଗଲାଣି। ଭାଙ୍ଗି ଯିବନି ବୋଧେ ନା କ'ଣ ବା? ଇଏ କ'ଣ ଏଡେ ଜୋରେ ଖରା ହେଲାଣି? ହେଠି ଶୁଣୁଛ?
ଏ ଏମିତି ହବାର ନଥିଲା। ଇଏ କ'ଣ ଏଥିରେ ଖରା ହେଲାଣି? ସମାଚାର ତ କହିଥିଲା ଏବେ 3 ଦିନ ବର୍ଷା ହବ ବୋଲି।
କଦଳୀ ଦିଟା ଯାଚିଥିଲି ଠାକୁରଙ୍କୁ।
ଥାଲା ନଙ୍ଗା ଟୋକା ତା ଇଏ।
ଏ ତ କୁନା ପୁଅ।
ହଁ ତ।
ଆରେ ଏତେ ବଡ଼ ବର୍ଷା ଛାଡ଼ିଗଲା, କେମିତି ଛାଡ଼ିଲା କିରେ?
ତୁନୁ ନା, ହଁ, ଆମେ ଦି ଜଣ ଯାଇକି ଟୁନାକୁ ନଙ୍ଗୁ କରିକି ଦୀପ ପୋତି ଦେଲୁ।
ହଁ
ମାନେ ଦେଖୁଛ କେତେ ଚାଲାକ ଲୋକ ଇଏ। ସେ ଛୋଟ ଛୁଆଟାକୁ ଲଙ୍ଗଳା କରି ଦୀପ ପୋତା କରି ଆଜି ବର୍ଷା ବନ୍ଦ କରୁଛନ୍ତି। ନାଇଁ
ସେମାନେ ମୋ ସହିତ ଯାହା କରୁଛନ୍ତି, ଯଦି ବର୍ଷା ହେଇଗଲା ମୁଁ ଜାଣିବି ଦୁନିଆରେ ଭଗବାନ ନାହାନ୍ତି। ନା ନା ନା, ଏମିତି ହେଇପାରିବନି, ହେଇପାରିବନି ଏମିତି। ମୋ ଦେହ କଣ ହେଇଯାଉଛି। ନାଇଁ ନାଇଁ, ବର୍ଷା ହେବା ଦରକାର, ବାହାଘର ବନ୍ଦ ହେବା ଦରକାର।
କୋଉଠି?
ବାହାଘରଟା ବନ୍ଦ ହେବା ଦରକାର।
ତମେ ଚାହିଁଲେ କିଛି ହେଇପାରନ୍ତା।
ନା ମ, ସେ ଗୋଟେ ଦୀର୍ଘ ଦିନର ପ୍ରୋସେସ୍। 10 ମାସ 10 ଦିନ ଲାଗିବ ଛୁଆ ଜନ୍ମ ହେବାକୁ, ତାପରେ ପୁଣି ବର୍ଷେ 2 ବର୍ଷ ଲାଗିବ ଛୁଆ ଚାଲିବ, ତାପରେ ଯାଇକି ସିନା ଦୀପ ପୋତିବ। ତା ଭିତରେ ପା ସେ ନନାର ପୁଅ ବାହା ହେଇକି ତା ଭିତରେ ତା ବି ଛୁଆ ହେଇଯିବନି। ତମେ ଆଉ ଗୋଟେ କ'ଣ କହିଲ?
ଆରେ ମୁଁ କ'ଣ କହୁଛି, ଆମ ପୁଅ ବଡ଼ ହେଇଯାଏ ଦୀପ ପୋତିବ।
ଆଉ କି ଦୀପ ପୋତିବ? ବାଳ ନା।
ଆରେ ଆରେ ଶୁଣ, ତମେ ହିଁ ଲଙ୍ଗଳା ଦୀପ ପୋତିବ।
ନା, ମୁଁ ଯିବିନି, ଯିବିନି।
ରୁହ ଟିକେ।
ନାଇଁ ନାଇଁ, ମତେ ବାଧ୍ୟ କର, ମୁଁ ଯିବିନି।
ସେମିତି ଗୋଟେ କହୁଛ ସେତେବେଳୁ।
ମତେ ମାଇପ ବୁଲିବା ଭାବୁଛୁ ବୋଧେ ଆଉ। ଆରେ ମୁଁ ନାଇଁ ନାଇଁ ନାଇଁ, ହେଇପାରିବନି, ହେଇପାରିବନି।
ଆରେ ସେମିତି ଗୋଟେ କହୁଛ ବା।
ଆଲୋ, ସେ ଗୋଟେ ଛୋଟ ପିଲାଟା ଲଙ୍ଗଳା ହେଇ ପଡିଲା, ମୁଁ ବଡ ପିଲାଟା ଲଙ୍ଗଳା ହେଇକି କେମିତି ଯିବି? ଲୋକ ଦେଖିଲେ ମତେ କଣ କହିବେ?
ସେଥିରେ କଣ ଅଛି? ତାର ତ ଯାହା, ତମର ତ ସେୟା, ସବୁ ତ ଏକା।
କାଇଁ ସେ କଥା ଗୁଡ଼ା କହୁଛୁ? ସାଇ ପଡ଼ିଶା ଶୁଣିଲେ କଣ କହିବେ?
ତମକୁ ଭଲରେ ବୋଧେ କହିଲେ କଥାଟା ହଜମ ହଉନି ବୋଧେ। ତମକୁ ଦିଟା ପୋଦିନା ହାରା ଦରକାର ଖାଲି।
ମିଳନି, ଯିବିନି।
ଚୁପ୍ତାରେ ଡ୍ରେସ୍ ଖୋଲ, ଲୁଙ୍ଗି ଖୋଲ। ଏଇଠି ଚୁପ୍ତାରେ ଠିଆ ତୁ, ଦୀପ ନେଇକି ଆଉଛି। ବାଡ଼ିଖିଆ ସେତେବେଳେ ପାଲା ଚଲେଇଛେ।
ମିଳନି।
ଏ ଶୁଭୁଛି, ନିଅ ନିଅ ନିଅ, ମୁଁ ଦୀପ ନେଇ ଆଇଲି ବା। ଏ ବାଡ଼ିଖିଆ କୁଆଡ଼େ ଯାଇ ଲୁଚି ସାରିବଣି। ଏଠି ଶୁଭୁଛି? ଆରେ ନିଅ ଦୀପଟା ନିଅ ବା, କୁଆଡ଼େ ଗଲ? ଏଠି ଶୁଭୁଛି, କୁଆଡ଼େ ଗଲ?
ମିଲଣି।
ନଙ୍ଗୁ ଶୁଣ, ଦୀପ ନିଅ, ଠାକୁରଙ୍କୁ ଯାଇ କହିବ ତାଙ୍କର ଆଜି ବାହାଘରରେ ବର୍ଷା ପୁରା କାଚୁ। ନିଅ କହିଲି, ନିଅ, ଯାଅ ଯାଅ।
ଭୋଜିରେ ଖାଇକି ମୋର ଝାଡ଼ା ହଉଛି। ମୁଁ କଣ ଚିଙ୍ଗୁଡ଼ି ଖାଇଛି? ମୁଁ ଖାଲି ସେ ଚିଙ୍ଗୁଡ଼ି ଚୋପା ଗୁଡ଼ା ଖାଇକି ମୋର ଝାଡ଼ା ହଉଛି। ତମର କାହାର ଝାଡ଼ା ହଉଛି କି?
ଆଲୋ ଦେଖି ଚାହିଁକି, ଏଠି ଗୋଟେ ମାଦଳ ବୁଲୁଛି, ଦେଖି ଚାହିଁକି ବସ।
ବସ, ଜଲ୍ଦି ଜଲ୍ଦି ବସିକି ପଳେଇ ଯିବା।
ଦେଖି ଚାହିଁକି ବସ।
କଣ ଏତେବେଳେ ହେଲା ଗୋଟେ କଣ ଆସୁନାହାନ୍ତି ମ? ହଁ, ଆରେ ମୁଁ ଦୀପରେ ଗୁଆ ଘିଅ ଦେଇଥିଲି, ସେ ବାଡ଼ି ବଡ଼ା ରଙ୍କଟା ଗୁଆ ଘିଅ ପିଇ ଦେଇଥିବ ଦୀପରେ। ନାଇଁ ମ, ହଁ, କାଦୁଅ ହେଇଥିଲା ଆଉ ଗୋଡ଼ ଖସିକି ସେ ଫାଉଡ଼ା ଦାନ୍ତ ମାଟିରେ ଗେବି ହେଇଯାଇଥିବ। ନା ମ, ଆରେ ସେ ବା ବାରିକୁ ଝାଡ଼ା ପଳେଇଥିବ। ଆ ଦୀପ ତ ମାରା, ଆଉ କଣ ପୋତିବ, କଣ ଜଳିବ କଣ? ଆରେ ବେକାରିଆ ଅତି ଗୋଟେ ବାଜ୍ୟ ଲୋକଟା ସୁଦୁରୁ ଯୋଗଣି ଖିଆ।
ମିଲଣି, ଦୀପ ପୋତି ଦେଲି।
ଯୋଗଣି ଖିଆକୁ ମୁଁ ପଠେଇଲି ଲଙ୍ଗଳା କରି, ଯୋଗଣି ଖିଆ ଆଇଲା କଦଳୀ ପତ୍ର ଧରି। ଝାଡ଼ା ଖିଆ ଦୁର୍ଯ୍ୟୋଧନ ବା କଦଳୀ ପତ୍ର ଧରିଥିଲା ବୋଲି ମଲେ। ସେ କେମିତି ଆମ ବାହାଘର ସେଭଳି ଗଲାଣି ହେଲା, ସେଭଳି ତାଙ୍କର ବର ଗଲାଣି। ମୁଁ ଜାଣିନି କିଛି, ତମେ ନଙ୍ଗଳା ଯାଉଥିଲେ ଯା।
ଆଲୋ ମୁଁ ଯାଇଥିଲି, ଚାରି ଜଣ ସ୍ତ୍ରୀ ଲୋକ ମୋର ଏ ଉଲଗ୍ନ ଦେଖିକି ଓଲଟିକି ପଇଲା, କଣ କରିବ କହୁନୁ?
ସେ ଓଲଟିଲା କାହିଁକି, ମରିଗଲେନି କଣ ପାଇଁ? ତମେ ଯାଅ, ମୁଁ ଏତେ ସୁଖ ଦେଖାଇ ପେଁକାଳି ବାଜିଲାଣି। ମୋର ଆଲ ଉଠୁନି, ମୁଁ ମରିଯିବି, ପାଣି ପାଣି ଅଧିକାରେ ମରିଯିବି। ମୁଁ ଜାଣିନି କିଛି, ତୁ ଏବେ ଯା।
କଣ?
ଏ ତୁ ଯା ଏବେ।
ଭୁଲି ଯାଉଛୁ ମାନେ ମୁଁ ତ ଘଇତା।
ସରି, ତମେ ଏବେ ଯାଅ ଯାଅ।
ସେଇଠି କହୁନୁ, ଯାଉଛି।
ଏଇ ଆସ ଏଠିକି, ଏଠିକି ଆସ। ମୁଁ ବହୁତ ତମକୁ ବହୁତ ବିଶ୍ୱାସ ଭରସା କଲି, ମୁଁ ବହୁତ ଠକିଲି। ସେଇଠି ଠିଆ ତ ମୋର ଜିନିଷ ନେଇକି ଯାଉଛି। ବିଲେଇ ବେକରେ ଘଣ୍ଟି ବନ୍ଧା ହେଲେ ତା ମାଲିକ ଜାଣିପାରିବ ବିଲେଇ କୁଆଡ଼େ କୁଆଡ଼େ ଯାଉଛି। ଆଉ ଆଜି ମୁଁ ତମ ବେକରେ ଘଣ୍ଟି ବାନ୍ଧିକି ସବୁ ଜାଣିପାରିବି। GPS track on ହବ, ଲୋକେସନ ମୁଁ ସବୁ ଜାଣିପାରିବି। ହେଲେ ଆଜି ତଣ୍ଟିରେ ନୁହଁ। ହଡ଼ାବେ।
ଯମୁନା, ଆ ଏ ଯମୁନା, ଆ ଆ ଯମୁନା, ଏ ଯମ, ମୋ ମୁହଁ କ'ଣ ଟିକେ ରବୀନ୍ଦ୍ର ଡାକ।
ଯମୁନା, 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 ଆ ଆ ଆ ଆ ଆ ଆ ଆ ଆ ଆ।
ସେମିତି କ'ଣ ଡାକୁଛ? ତମେ କ'ଣ ଗାଁକୁ ଅଳତା ବିକିବାକୁ ଆଇଛ? ଦେଖୁନ, ଗୋଟେ ସରପଞ୍ଚ ଗାଁର ମୁଁ ଟିକିନା ଟିକିଲି ସ୍ୱାଇଁ, କ'ଣ ଭାବିବେ ଗାଁ ଲୋକ? ଏଠି ଗାଈ ଖୋଜୁଛୁ ଜଙ୍ଗଲରେ। ଆଉ ଡାକିବ ନା ଆଉ। ଆଉ ଗାଈ ନ ମିଳିଲେ କ'ଣ ହବ ଜାଣିଛୁ ଆଜି? ଆଉ ବୁଝୁନ ରବୀନ୍ଦ୍ର, ଗାଈ ଯଦି ଆଜି ନ ମିଳେ ମୁଁ ଗୁହାଳରେ ବନ୍ଧା ହେବି।
ସାର୍, ଆପଣ କ'ଣ କ୍ଷୀର ଦେବେ?
ତମେ କ'ଣ ମୋ ଚିର ଦେଖିଛ? ଗଲୁଆ କଥାବାର୍ତ୍ତା କରୁନ ତମେ?
ନାଇଁ ସାର୍, ସେମିତି କିଛି।
ମନେ ପଇଲା, ସେ ପୁରା ବେକରେ ଘଣ୍ଟି ବାନ୍ଧିଥିଲା।
ଆଜ୍ଞା।
ସେ ଘଣ୍ଟି ଶବ୍ଦକୁ କାନାଉ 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 ଟିକେ। ଯମୁନା, ଏ ଯମୁନା।
ହଁ, I ଶୁଭୁଛି। ହେ, ବଢିଆ ଘଣ୍ଟିଟା।
ଆ ଏ ଯମୁନା, ଯମୁନା।
ଏଇପଟେ ଶୁଭୁଛି।
କୋଉଠି? କାଇଁ?
ଏଇଠି ଘଣ୍ଟି ଟଙ୍ଗ ଟଙ୍ଗ ଟଙ୍ଗ।
ଧର ଧର ରବୀନ୍ଦ୍ର, ଧର ଧର ଧର, ମିଳିଲା, ଗୋଡ଼ା ଗୋଡ଼ା।
ବଢିଆ ଶୁଭୁଛି। ଇଏ କଣ ଶୁଭୁନି ଆଉ? ଇଏ କଣ ଶୁଭୁନି? ପୁଣି ଗୋଟା କଣ କରିଦେଲା ସେ ଜଗଣିଖିଆ। ସଂସାର ଅନର୍ଥ ହେଇଗଲା ଜଗଣିଖିଆ।
ଛି, ଘୋଡ଼ାରେ ବାତି ହେଇଯିବ। ମହେନ୍ଦ୍ର, ଏଠି କ'ଣ ହଉଛି? ଆରେ ମୋର ସରପଞ୍ଚଟା ମୋ ଆଗରେ ତୁ ଉଲଗ୍ନ ହେଇକି ଠିଆ ହେଇଛୁ। ଆରେ ପେଟ ଦେଖେଇ ଠିଆ ହେଇଛୁ ତୁ ମତେ।
ସାର୍, ପେଟ ନୁହଁ, ଆଉ କ'ଣ ବି ଦେଖେଇଛି।
ବୁଝିବନି ମୂର୍ଖଟା, ମୁଁ କ'ଣ ଟ ଜାଗାରେ ଳ କହିବି? ଗୋଟେ ସରପଞ୍ଚଟି। ଆରେ ପଚାରୁଛୁ ବା ମହେନ୍ଦ୍ର ବାରମ୍ବାର, ଏଠି କ'ଣ କରୁଛୁ?
ମାନେ ଆରେ ରୋଲାର ମହେନ୍ଦ୍ର, ତୁ ଏଠି ଘଣ୍ଟି ବାନ୍ଧି ଯୋଉ ବର୍ଷା ହବା ପାଇଁ ଯୋଉ ଚେଷ୍ଟା କରୁଛୁ, ତାକୁ ମୁଁ ମୋଟେ କରେଇ ଦେବିନି। ମୋ ଗୁପ୍ତଚର ମତେ ସବୁ ଜଣେଇଛି।
ଏ ଯମୁନା, ଯମୁନା।
ହ୍ୟାଲୋ, ମୁଁ ଥାଉ ଥାଉ ତାଙ୍କ ବାହାଘର କେବେ ବି ଭଙ୍ଗେଇ ଦେବିନି, କେବେ ବି ଭଙ୍ଗେଇ ଦେବିନି, କେବେ ବି ଭଙ୍ଗେଇ ଦେବିନି ତାଙ୍କର ବାହାଘର।
ରବୀନ୍ଦ୍ର, ଏ ଲୋକଟାକୁ ଚିହ୍ନିବାରେ ମୁଁ ବହୁତ ଭୁଲ କରିଦେଲି ରବୀନ୍ଦ୍ର।
ଆରେ ଭୁଲ କରିଦେଲି ନା ଛୋଟ କରିଦେଲି? ଗୋଟାଏ ଚଟକଣି ଦେବି ଯେ ତୋ ପୁରା ଟୋଟାଲ ଟିକିଲି ତଳେ ଆସି ପଡ଼ିବ, ଆଉ ଗୋଟେ ମାଡ଼ରେ ତୋ ଚେନ୍ ଖସି ପଡ଼ିବ, ଆଉ ଗୋଟେ ମାଡ଼ରେ ତୋ ଟୋଟାଲ ବଟମ ସବୁ ଖୋଲିକି ତଳେ ପଡ଼ିଯିବ। ହାରାମି ଶଳା, ସରପଞ୍ଚ ହେଇଛି। ତତେ କିଏ ସରପଞ୍ଚ କଲା ବେ? ଏ ଲୋକକୁ ବିଶ୍ୱାସ କରି ସେ ଲୋକକୁ ଖରାପ ଭାବୁଛ ତମେ, ଛୋଟ ଲୋକ ଶଳା।
ରବୀନ୍ଦ୍ର, ମତେ ତମେ ଛୋଟ ଲୋକ କହିଲ?
ନା ସାର୍, ଆପଣ ଛୋଟ ଲୋକ କହିଲି, ଆପଣ ହାଇଟ୍ ଟିକେ ଛୋଟ ତ ସେଇଥିପାଇଁ ଆପଣ ଛୋଟ ଲୋକ।
ଏଇ କଥା, କିଛି ଅସୁବିଧା ନାହିଁ। ତୁ ଭୁଲ କରୁଛୁ, ଦଣ୍ଡ ମିଳିବ, ତୋ ଦଣ୍ଡ ମିଳିବ, ରାସନ କଟା ହବ।
ଦଣ୍ଡ ମିଳିବ।
ଏଇ ଭୁଲ କ୍ଷମା ନାହିଁ।
ରାସନ କଟା ହବ, ଗହମ ମିଳିବନି, ନା, କିରୋସିନି ବି ମିଳିବନି।
ଗହମ ମିଳିବନି, କିରୋସିନି ବି ମିଳିବନି। ବେକ କଟା ହବ, ତାକୁ ଶୁଳିରେ ଚଢା ହବ।
ବେକ କଟା ହବ,
ଜଗଣିଖିଆ, ଜଲ୍ଦି। ଆରେ ବାଡ଼ି ଛା ଦୀପଟା ନେଇକି ଆସୁନ, ଆମେ ପୁଣି ସିଆଡ଼େ ଗଲେ ବର୍ଷା କରିବା। ଆଣ ଜଲ୍ଦି।
ସାର୍, କିଛି ଦେଖାଯାଉନି ସାର୍।
ଦେଖାଯାଉନି?
ନା ସାର୍, କିଛି ଦେଖାଯାଉନି ସାର୍। ସେ ପଳେଇଲେ।
ପଳେଇଲେ?
ହଁ।
ମୁହଁକୁ ବାଳୁକୁ ଅନେଇଛ, ମୋ ମୁହଁକୁ ତାକୁ ଖୋଜୁନ। ଆରେ ଦୀପପତିକି ବର୍ଷା କରେଇଦେବେ, ତାଙ୍କ ବାହାଘର ଯେମିତି ଆମେ ଭଙ୍ଗେଇ ଦବାନି। ଖୋଜ ଖୋଜ, ଚାଲ ଚାଲ ବୁଢା।
ଆସ ବା ଇରେ, ତମେ ଜଲ୍ଦି ଆସି ଦୀପଟା ପୋତନି ଟିକେ। ତମେ ଏଇଠି ଖୋଳ, ଖୋଳିକି ପୋତ। ଆରେ ଖୋଳ ଖୋଳ, ଜଲ୍ଦି ଖୋଳ। ଇରେ ସେ ଆସିଗଲେ ବା, ଆସିଗଲେ। ଯଦି ପାରୁନ ଦାନ୍ତରେ ଖୋଳ।
ମେସିନ୍ ନା କଣ?
ଡୋଜର ଭଳିଆ ଦାନ୍ତ ବାଇଛ, ଖୋଳି ପାରୁନ। ଏ ସେ ବାଡ଼ି ଫେରା ସରପଞ୍ଚ ଆଇଲା ରେ, ଗେଳା ବଟମ ଦୌଡ଼ି ଆସିବ, ଜଲ୍ଦି ଖୋଳ।
ଆରେ ଏଇଠୁ ଏଇଠୁ ଏ ଆରେ ସେ ଚକାଡୋଳା ଷ୍ଟୁଡିଓକୁ ଡାକିଦେଲେ ନଥାନ୍ତା? ଏ ଗୋଟେ ଫୋନଟାରେ ଗୋଟେ ଫଟୋ ଉଠା ହବ, ଏମିତି କାହିଁ ବାପ ପୁଅ କାଠ ଭଳିଆ ହଉଛ?
ପୁଣି କଣ ବର୍ଷା ହେଲା?
खुशहाल हो गया ये जीवन, मस्ती में झूमे है सबके मन।
ଏଇଟା ପୁରା ବାରମ୍ବାର ଯେତେ କହିଲେ ମାନିଲାନି, ଆଉ ଲୁଚେଇକି ସବୁ ତ ଯନ୍ତଣୀ ଖାଇଛୁ ତୁ।
ମୋ କଥାଟା ଟିକେ ବୁଝ, ମୁଁ ସତରେ କହୁଛି, ମୁଁ ଯନ୍ତଣୀ ଖାଇନି।
ଆରେ କଣ ବୁଝିବି? ଖାଇଛୁ ଯନ୍ତଣୀ ତୁ? କଣ ତୁ ଯନ୍ତଣୀ ଖାଇଛୁ? ତୁ ଖାଇଛୁ? ହଁ, କଣ ଖନା ଇଏ ଖାଇଛି ଯନ୍ତଣୀ, କାହିଁ ମେଘ ହେଲା?
ହେ ଇନ୍ଦ୍ର ଦେବତା, ତମେ ଯଦି ସତରେ ଥିବ, ମୁଁ ଯନ୍ତଣୀ ନ ଖାଇଥିବି, ତାହେଲେ ବର୍ଷା ଛାଡ଼ି
ଧନ, କ୍ଷମା କରିଦେ। ଏ ଧନ, ମୋ ବର୍ଷା ଛାଡ଼ିଗଲା, ବିବାହ ହବ।
ମିଲଣି, ବର୍ଷା କଣ ବନ୍ଦ ହେଇଗଲା?
ବର୍ଷା କଣ ମୋ ମାଉସୀ ଛୁଆ, ମୁଁ କେମିତି ଜାଣିବେ?
ଦୀପ କିଏ ନେଲା ସେଠୁ?
ଆରେ ଏଇ ଦୀପଟା ଦେଖ ମୋ ହାତରେ, ମାଟିର ବକ୍ଷ ଚିରି ମୁଁ ଏ ଦୀପକୁ କାଢି ଦେଇଛି। ଆରେ ଏ ଟିକିନା ଟିକିଲି ସ୍ୱାଇଁ ଏ ପଞ୍ଚାୟତର ସରପଞ୍ଚ, ମୁଁ କାହାର ଅନିଷ୍ଟ ହେବାକୁ ଦେବିନି, କାହାର ବି ବାହାଘର ଭାଙ୍ଗିବାକୁ ଦେବିନି।
ମୁଁ ବି ଦେଖିବି ମୋ ମିଲଣି ଥାଉ ଥାଉ ତୁ କେମିତି ତାକୁ ବାହାଘର କରେଇବୁ। ମିଲଣି,
ଦୀପ ନିଅନି, ନାଇଁ ଦୀପ ହବନି, ନାଇଁ ନାଇଁ ନିଅନି ନିଅନି। ଏ ବୋଉମା, ବୋଉମା, ମିଲଣି।
ଦୀପ ନିଅ।
ମହେନ୍ଦ୍ର, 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 ରବୀନ୍ଦ୍ର।
ବର୍ଷା ଛାଡ଼ିଗଲା, ବିବାହ ହବ। ଓ ଖାଇଛୁ?
କହିଲା ବର୍ଷା ହବନି, ଏଇଟା କଣ ଛାଡ଼ିଦେଲି? ଭଲ କି ପତି ଦିଅ, ଭଲ କି ପତି ଦିଅ, ଭଲ କି ପତି ଦିଅ। ଜଗନ କାମୁଡ଼ି ଦେଲା, ଜଗନ କାମୁଡ଼ି ଦେଲା, କାମୁଡ଼ି ଦେଲା।
ଇନ୍ଦ୍ର ଦେବତା, କାଇଁ ଗଲ ଲଗାଉଛୁ? ମୁଁ ଖାଇନି, ଖାଇନି, ଖାଇନି।
ମୋ ଧନ, ମତେ କ୍ଷମା କରିଦେ।
ବାଲୁତା ହବ, ବାଲୁତା।
ଓ ଖାଇଛୁ, ଖାଇଛୁ।
ପୁଣି ବର୍ଷା ହେଲା ଲୋ, ପୁଣି ବର୍ଷା ହେଲା। ବର୍ଷା ହେଲା, ବର୍ଷା ହେଲା।
ଆରେ ତୁ ଖାଇଛୁ, ପଳେଇ ଯା ତୁ।
ଭଗବାନ, ପିଲା ମରିଗଲେ ରେ।
ମାଧୁରୀ ଭଲା ହେ ଭଗବାନ।
ନନା, କଣ କଲ ତମେ?
ଏ ଭଗବାନ, ଦୀପୁନ, ମାଧୁ, ଉଠେ, କିଏ ବାହା ହବ? ଏ ଭଗବାନ, ଉଠ ରେ।
କ୍ଷମା।
ଭଗବାନ, ଦୀପ କାଢିଦେଲେ ଭଗବାନ, ବର୍ଷା ବନ୍ଦ କରିଦେ ଭଗବାନ, ବର୍ଷା ବନ୍ଦ ହଉନି।
ଇନ୍ଦ୍ର ଦେବତା ବର୍ଷା କରିଦେଲା। ଏ thank you.